ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ସରକାରଙ୍କର ଚିଠି ପ୍ରକାରେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପିଲାମାନଙ୍କ ପାଇଁ ଯାହା କିଛି କାର୍ଯ୍ୟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ କେତେଦିନ ଚାଲିବ ତାହା କିଛି କହିହେବନି। ଏଣୁ ଏହା ମଧ୍ୟରେ ଆମ ସମସ୍ତଙ୍କ ପାଇଁ ଆଉ ଏକ ଗୁରୁ ଦାୟିତ୍ୱ ଆସିଯାଇଛି। ବର୍ତ୍ତମାନ ଆମେ ଆମର ସରକାରୀ ସ୍ତରରୁ ଆସୁଥିବା ଭିଡ଼ିଓ ଗୁଡ଼ିକୁ ପିଲାମାନଙ୍କ ପାଖରେ ଉପଲବ୍ଧ କରାଉଛେ, କିନ୍ତୁ ଏହା ଆହୁରି ଭଲ ହେବ ଯେ ଆମେ ନିଜସ୍ୱ ଢଙ୍ଗରେ ଯେକୌଣସି ଗୋଟିଏ ଆକ୍ଟିଭିଟି ନେଇ ସେଇ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବାର ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରି ତାହା ଆମ କ୍ଲଷ୍ଟର ଗ୍ରୁପରେ ଛାଡ଼ିବେ। ଏଥିପାଇଁ ସମସ୍ତଙ୍କୁ ବାଧ୍ୟବାଧକତା କରାଯାଉ ନାହିଁ। ଯେଉଁମାନେ ଚାହୁଁଛନ୍ତି ଯେ ସେମାନଙ୍କ ପିଲାଙ୍କ ପାଇଁ ସେମାନେ କିଛି କରିବେ ଓ ଯାହାଦ୍ୱାରା ସେମାନଙ୍କ ପିଲାମାନଙ୍କର ଶିକ୍ଷଣ ଉପକୃତ ହେବା ସହିତ ଆମ କ୍ଲଷ୍ଟରର ମଧ୍ୟ ଶିକ୍ଷକମାନଙ୍କର ଏକ ଭଲ ରୂପ ବାହାରେ ପ୍ରକାଶ ପାଇବ। ଏଣୁ ମୋର ଅନୁରୋଧ, ଆପଣଙ୍କୁ ମିଳିଥିବା ଶିକ୍ଷଣ ଫଳାଫଳ ବହିଟିକୁ ଦେଖି ସେହି ଶିକ୍ଷଣ ଫଳାଫଳ ବହି ଭିତରେ ଥିବା ଲର୍ଣ୍ଣିଂ ଆଉଟକମ୍ ଲକ୍ଷ୍ୟ କରିବେ। ଯେକୌଣସି ଗୋଟିଏ ଲର୍ଣ୍ଣିଂ ଆଉଟକମ୍କୁ ନେଇ କ'ଣ ଇଣ୍ଡିକେଟର ନେଲେ ଆମେ ସେଇ ଲର୍ଣ୍ଣିଂ ଆଉଟକମ୍ ପାଇବା ବୋଲି ଭାବୁଛନ୍ତି, ସେଇଭଳି ଇଣ୍ଡିକେଟରଟିଏ ତିଆରି କରିବେ ଏବଂ ସେଇ ଇଣ୍ଡିକେଟରଟିକୁ କେଉଁ ଆକ୍ଟିଭିଟି ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚାଇଲେ ପିଲାମାନେ ପ୍ରକୃତ ଫଳାଫଳ ପାଇପାରିବେ ବା ଆମର ଉଦ୍ଦେଶ୍ୟ ସାଧ୍ୟ ହୋଇପାରିବ। ଉଦାହରଣ ସ୍ୱରୂପ, ମନେକର ପ୍ରଥମ ଶ୍ରେଣୀର ପିଲାଟି ଅ କହିବାର ଶିଖିବ। ଅ କହିବାର ଶିଖିବ ଗୋଟିଏ ଆମର ଫଳାଫଳ। ମାନେ ଆମେ ଯଦି କିଛି ଇଣ୍ଡିକେଟରକୁ ନେଇକି ଆମେ ଯଦି କାର୍ଯ୍ୟପଦ୍ଧତି କରିବା, ସେଇ କାର୍ଯ୍ୟ ପଦ୍ଧତି ସରିଲା ପରେ ପିଲାଟି ଯେପରି ଅ କହିବାକୁ ସକ୍ଷମ ହେବ, ତାହେଲେ ଆମେ ତା ପାଇଁ କ'ଣ କାର୍ଯ୍ୟଫର୍ଦ୍ଦ ବନାଇବା? ଧରି ନିଆଯାଉ ଗୋଟିଏ କାଗଜରେ ଅ ଲେଖାଥିବା କେତେକ ଶବ୍ଦ ଲେଖିବ, ଯେଉଁ ଶବ୍ଦ କି ପିଲାଟିର ପରିଚିତ ହୋଇଥିବ ଏବଂ ଏ ଶବ୍ଦର ସାକାର ରୂପ ତା ମାଧ୍ୟମରେ ଥିବ। ସେଇ ପାଖରେ ରୂପଟିକୁ ଦେଖି ପିଲା ଶବ୍ଦଟିକୁ କହିବ, ଯାହାଫଳରେ ସେ ବାରମ୍ବାର ଅ ଅକ୍ଷରର ଉଚ୍ଚାରଣ ଶୁଣିବ ଓ କହିବ। ମୁଁ ଭାବୁଛି ଏହି କରିବା ଦ୍ୱାରା ପିଲାଟିର ଅ ଅକ୍ଷର ସାଧିତ ହୋଇପାରିଲା। ଉଦାହରଣ, ଅଖ, ଅରଟ, ଅରଣ୍ୟ ଏହିଭଳି ପଦ ଲେଖି ତା ପାଖରେ ସେଇ ଛବିଟିଏ ଥିଲେ ପିଲାଟି ଛବିଟିକୁ ଦେଖି କହିବ, କିନ୍ତୁ ତା ପାଖରେ ବଡ଼ ବଡ଼ ଅକ୍ଷରରେ ଅଟିକୁ ଆମେ ଲେଖିଥିବା ଆଉ ପିଲାଟିର ମନରେ ବାରମ୍ବାର ଅର ଧାରଣା ଆସିଯିବ। ଏହା ଗୋଟିଏ ଛୋଟ ଉଦାହରଣ ଥିଲା। ଏହିଭଳି ଉଚ୍ଚତର କ୍ଲାସ୍ରେ ମଧ୍ୟ ଆମେ ପିଲାମାନଙ୍କୁ ଯେଉଁ ବିଷୟଟି ଶିଖାଇବା ପାଇଁ ଚାହୁଁଛେ, ତାର ଗୋଟେ ଆକ୍ଟିଭିଟି ଗୋଟିଏ କିମ୍ବା ଦୁଇଟି କରି ଆମ ଗ୍ରୁପ୍, କ୍ଲଷ୍ଟର ଗ୍ରୁପ୍ରେ ଅପଲୋଡ଼ କରିବେ। ଆଶା କରୁଛି ଅନ୍ତତଃ ପ୍ରତି ବିଦ୍ୟାଳୟରୁ ଗୋଟିଏ ଗୋଟିଏ ଶିକ୍ଷକ ଦୁଇଟି ଲେଖାଏଁ ଭିଡ଼ିଓ ଅପଲୋଡ଼ କଲେ ଆମ ପାଖରେ ଗୁଡ଼ିଏ ଭିଡ଼ିଓ ହସ୍ତଗତ ହେବ ଏବଂ ଯାହାକି ପରବର୍ତ୍ତୀ ସମୟରେ ଆମେ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ କରାଇପାରିବା। ଆଶା କରୁଛି ଆପଣମାନେ ସମସ୍ତେ ମୋର ଏହି କଥାଟିକୁ ବୁଝିପାରିଥିବେ ଏବଂ ସେ ଅନୁସାରେ କାମରେ ଲାଗି ପଡ଼ିବେ। ଆସନ୍ତା ସପ୍ତାହର ଶନିବାର, ଏବେ ତ ଗୋଟିଏ ଶନିବାର ଗଲା, ଏବେ ତ ଶନିବାର ଆସିବ, ସେଇ ଶନିବାର ଆମର ଜିଲ୍ଲା ସ୍ତରରେ ଗୋଟିଏ ବୈଠକର ଆୟୋଜନ କରାଯାଇଛି। ସେଇଠି ଆମେ ସମସ୍ତେ ଆମ କ୍ଲଷ୍ଟରର ଭିଡ଼ିଓ ଗୁଡ଼ିକୁ ଶୋ କରାଇବୁ। ଆଶା କରେ ମୁଁ ମଧ୍ୟ ଆମ କ୍ଲଷ୍ଟରର ବହୁତ ଭଲ ଭିଡ଼ିଓଟିକୁ ସେଇଥିରେ ଉପସ୍ଥାପନ କରିବି। ଏଥିପାଇଁ ଏକ ଭର୍ଚୁଆଲ୍ ମିଟିଂର ନିର୍ଦ୍ଦେଶ ଥିଲା, କିନ୍ତୁ ମୁଁ ଚିନ୍ତା କଲି ଭର୍ଚୁଆଲ୍ ମିଟିଂ ବ୍ୟତୀତ ଏଇଭଳି କରିବା ଦ୍ୱାରା ସମସ୍ତଙ୍କ ପାଖରେ ଖବର ପହଞ୍ଚାଇ ପାରିବ। ଆଉ ଯଦି କେହି କିଛି ବୁଝିବାର ଥାଏ, ତାହେଲେ ମୋତେ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଧନ୍ୟବାଦ।